ଗରମ ମୌସମରେ ସୂର୍ଯ୍ୟକିରଣ କିମ୍ବା ଧୂଳି ମାଟି ପ୍ରଦୂଷଣ କାରଣରୁ ଚର୍ମ ସବୁଠାରୁ ବେଶୀ ପ୍ରଭାବିତ ହୁଏ। ଧୂଳି ମାଟି ଏବଂ ଝାଳ କାରଣରୁ ଫଙ୍ଗଲ ଇନଫେକ୍ସନ୍ ସୃଷ୍ଟି ହୁଏ। ସ୍କିନ୍ ସେଲ୍ସ ଗୁଡ଼ିକ ଡ୍ୟାମେଜ୍ ହେବା କାରଣରୁ ଚର୍ମର ରଙ୍ଗ କଳା ପଡ଼ିଯାଏ। ବଜାରରେ ମିଳୁଥିବା ଫେୟାର କ୍ରିମ୍ରେ ପ୍ରିଜର୍ଭେଟିଭ୍ ଥିବା କାରଣରୁ ଏହା ମଧ୍ୟ ତ୍ୱଚା ପାଇଁ ବେଶୀ ସୁରକ୍ଷିତ ନୁହେଁ। ଏହି ଟେନିଂ ସମସ୍ୟାକୁ ଠିକ୍ କରିବା ପାଇଁ ଅନେକ ପ୍ରକାର ଘରୋଇ ଉପଚାର କରାଯାଏ। ସେଥିରୁ ଚାରୋଟି ଉପଚାର ବିଷୟରେ ଜାଣନ୍ତୁ। ଆପଣ ବହୁତ ସରଳତା ସହିତ ମୁହଁ, ବେକ, ଆଣ୍ଠୁ, କଉଣି ଏବଂ କାଖରେ ଥିବା କଳା ଦାଗକୁ ଘରେ ଠିକ୍ କରିଦେଇପାରିବେ। ପ୍ରଥମ ଷ୍ଟେପ୍ରେ ସ୍କିନ୍କୁ ଅଏଲିଂ କରନ୍ତୁ। ନଡ଼ିଆ ତେଲ ଲଗାନ୍ତୁ। ନଡ଼ିଆ ତେଲରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ମିଳେ। ଏହା ଚର୍ମ କୋଶିକା ଗୁଡ଼ିକୁ ନରମ ଏବଂ ଫ୍ଲେକ୍ସିବୁଲ୍ କରିଦିଏ। ଅଏଲିଂ କରିବା ପାଇଁ ଏକ ଛୋଟ ବାଉଲରେ ନଡ଼ିଆ ତେଲ 4-5 ଚାମଚ ନିଅନ୍ତୁ। 2 ଚାମଚ ଲେମ୍ବୁ ରସ ଏଥିରେ ମିଶାଇ କଳା ଦାଗ ହୋଇଥିବା ଜାଗାରେ 20 ମିନିଟ୍ ମାଲିସ କରନ୍ତୁ। ଲେମ୍ବୁ ରସ ସ୍କିନ୍କୁ ଡିପ୍ କ୍ଲିନଜିଂ କରିଥାଏ, ମୃତ କୋଶିକା ଗୁଡ଼ିକୁ ଶରୀରରୁ ବାହାର କରିଦିଏ, ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ, ସ୍କିନ୍ରେ କୋଲେଜନକୁ ବୃଦ୍ଧି କରେ, ଚର୍ମ କୋଶିକା ଗୁଡ଼ିକୁ ନିର୍ମାଣରେ ସାହାଯ୍ୟ କରେ। ଦ୍ୱିତୀୟ ଷ୍ଟେପ୍ରେ କୋରିଆନ୍ ସ୍କ୍ରବିଂ ଟେକ୍ନିକ୍ ଆପ୍ଲାଏ କରନ୍ତୁ। ଚର୍ମରୁ ଡେଡ୍ ସେଲ୍ସ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ ମିଳିବ। ଏଥିପାଇଁ 3-4 ଚାମଚ ଅରୁଆ ଚାଉଳକୁ ପାଣିରେ ବତୁରାଇ ପେଷ୍ଟ ତିଆରି କରନ୍ତୁ। ପୁଣି ଏହି ପେଷ୍ଟରେ 2 ଚାମଚ ଗାଈ କ୍ଷୀର ମିଶାଇ ଶରୀରରେ 10 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ ଏବଂ ପାଣିରେ ଧୋଇ ଦିଅନ୍ତୁ। ଏଥିରେ ରୁମ ମୂଳ ଖୋଲିଯାଏ, ରକ୍ତ ସଞ୍ଚାଳନ ଏବଂ ଅକ୍ସିଜେନ୍ ପ୍ରବାହ ଠିକ୍ ଭାବରେ ହୁଏ। ତୃତୀୟ ଷ୍ଟେପ୍ରେ ଟମାଟୋ ରସ ଲଗାନ୍ତୁ। ଗୋଟିଏ ଭଲ ଟମାଟର କାଟିକରି କଳା ପଡ଼ିଯାଇଥିବା ଜାଗାରେ ଭଲ ଭାବରେ ମାଲିସ କରନ୍ତୁ। ଏହାକୁ ଲଗାଇ 10 ମିନିଟ୍ ରଖନ୍ତୁ। ପୁଣି ପାଣିରେ ଧୋଇକରି କପଡ଼ାରେ ପୋଛି ଦିଅନ୍ତୁ। ଟମାଟୋରେ ଥିବା ଭିଟାମିନ୍ସ ଏବଂ ଲାଇକୋପିନ୍ ଫ୍ରି ରାଡିକାଲ୍ସ ଡ୍ୟାମେଜରୁ ସ୍କିନ୍କୁ ରକ୍ଷା କରେ, ରିଙ୍କଲ୍ସକୁ ଦୂର କରେ ଏବଂ ଚର୍ମକୁ ଚିକ୍କଣ ଏବଂ ହେଲ୍ଦି ୟୁଥଫୁଲ୍ ଲୁକ୍ ଦିଏ। ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ଚର୍ମରେ ଖୋଳପା ବନିବା ବନ୍ଦ କରିଦିଏ, ସନବର୍ନ ସମସ୍ୟାରୁ ରକ୍ଷା କରେ। ଚତୁର୍ଥ ଷ୍ଟେପ୍ରେ ସ୍କିନ୍ ବ୍ରାଇଟେନିଂ ମାସ୍କ ଲଗାନ୍ତୁ। ଏଥିପାଇଁ ଏକ ବାଉଲରେ 2 ଚାମଚ ବେସନ ଗୁଣ୍ଡ ନିଅନ୍ତୁ। ଖଣ୍ଡ ହଳଦୀକୁ ପେଷ୍ଟ ତିଆରି କରି ଅଧ ଚାମଚ ନିଅନ୍ତୁ। ବଜାରରେ ବିକ୍ରି ହେଉଥିବା ପାଉଡ଼ରକୁ ୟୁଜ୍ କରନ୍ତୁ ନାହିଁ। ଲେମ୍ବୁ ରସ 2 ଚାମଚ ନିଅନ୍ତୁ, ଦହି 2 ଚାମଚ। ଏ ସବୁକୁ ଭଲ ଭାବରେ ପେଷ୍ଟ ତିଆରି କରି ଏହି ପେଷ୍ଟକୁ କଳା ପଡ଼ିଯାଇଥିବା ଜାଗାରେ ଲଗାଇ 20 ମିନିଟ୍ ରଖନ୍ତୁ। ପୁଣି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି କାମକୁ ରାତିରେ କରିଲେ ବେଶୀ ଲାଭ ମିଳେ।